ତ ଏବେ କାଳିଆ ଯୋଜନା ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। କାଳିଆ ଯୋଜନା ନେଇ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଚାଲିଥିଲା ଯେ କାଳିଆ ଯୋଜନା ବର୍ତ୍ତମାନ ରହିବ ନା କାଳିଆ ଯୋଜନା ବନ୍ଦ ହେଇଯିବ। କିନ୍ତୁ ଏବେ କାଳିଆ ଯୋଜନା ନେଇକି ଗୋଟେ ଯେଉଁ ବଡ଼ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ରେ ଲେଖା ହେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖାଉଛି, କାଳିଆ ଯୋଜନା ବନ୍ଦ ହେବନି, କାଳିଆ ଯୋଜନା ନେଇ ନୂଆ ସରକାର ନେଲେ ବଡ଼ ପଦକ୍ଷେପ। କ'ଣ ଆସିଛି ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଓଡ଼ିଶାରେ ବଦଳିଛି ସରକାର। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ବେଶ ଆକ୍ଟିଭ ମୋଡରେ ମୋହନ ଚରଣ ମାଝୀ। ନୂଆ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ଘୋଷଣା କରିବାରେ ଲାଗିଛି ବିଜେପି ସରକାର। ରାଜ୍ୟରେ ଚାଲୁଥିବା 5ଟି ଓ ମୋ ସରକାରକୁ ହଟାଇବା ନିର୍ଦ୍ଦେଶ ପରେ ଏବେ ଅନ୍ୟ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହାରି ଭିତରେ ରାଜ୍ୟରେ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାଳିଆ ଯୋଜନା ବନ୍ଦ ହେବ ନା ଚାଲୁ ରହିବ, ତାକୁ ନେଇ ଲୋକମାନଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ତେବେ ଏହାରି ଭିତରେ କାଳିଆ ଯୋଜନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏକ ଜାତୀୟ ଗଣମାଧ୍ୟମ ଏଜେନ୍ସି ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି କୁହାଯାଇ ନାହିଁ। ଏହା ସହ ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ୍ତରାଳ ଭାବେ ଚାଲିପାରିବ ନାହିଁ। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନା ଲାଭ କିପରି ଅଧିକରୁ ଅଧିକ ଉଠାଇବେ, ସେ ନେଇ ଯୋଜନା କରାଯାଇଛି। ସେ ମଧ୍ୟ ଆହୁରି କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଏହାର ଫାଇଦା ପାଇଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ କାଳିଆ ଯୋଜନାର ଲାଭ ପାଉନାହାନ୍ତି। ତେବେ ବର୍ତ୍ତମାନ ସିଏ ଏହା ଜଣେଇଛନ୍ତି ଯେ କାଳିଆ ଯୋଜନା ବନ୍ଦ ହେବ କି ନାହିଁ, ଆ ଉପରେ ନେଇ ଯେଉଁ ଅପଡେଟ୍ଟି ଆସିଛି, ସେ ଅପଡେଟ୍ରେ ସେ ଜଣାଇଛନ୍ତି, ଗୋଟିଏ ରାଜ୍ୟରେ ଏକାବେଳେ ଦୁଇଟି ଯୋଜନା ଚାଲିପାରିବ ନାହିଁ। କିନ୍ତୁ ସିଏ ଏକଥା ଜଣେଇଛନ୍ତି, କାଳିଆ ଯୋଜନାରେ ଅଧିକ ଲୋକ ଲାଭ ପାଉନଥିଲେ, କିନ୍ତୁ ପିଏମ୍ ଯୋଜନାକୁ ବର୍ତ୍ତମାନ ଆହୁରି ବଢ଼ାଇ ଦିଆଯିବ, ଯାହାଦ୍ୱାରା କି ବହୁତ ସାରା ଲୋକ ଏବେ ପିଏମ୍ ଯୋଜନାରେ ବି ଅଧିକରୁ ଅଧିକ ଲାଭ ପାଇପାରିବେ। ଏବେ କାଳିଆ ଯୋଜନାରେ ଯେମିତି ଲାଭ ମିଳୁଥିଲା, ସେମିତି ପିଏମ୍ କିଷାନ ଯୋଜନାରେ ବି ଆହୁରି ଅଧିକ ଲାଭ ମିଳିବ ଆଉ ବହୁତ ସାରା ଲୋକ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବାକୁ ଯାଉଛନ୍ତି।